6 ମାସ ଭିତରେ ଶସ୍ତା ହେଲା ସୁନା। ଏବେ ସୁନା କିଣିବା ଠିକ୍ ହେବ କି? ଗୋଟିଏ କାରଣ ପାଇଁ କମିଗଲା ରେଟ୍। ସୁନା କିଣିବାକୁ ଚାହୁଁଥିବା ଗ୍ରାହକ ଏବଂ ବଜାର ନିବେଶକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ ବଜାର ସହ ଘରୋଇ ମାର୍କେଟରେ ମଧ୍ୟ ସୁନା ଓ ରୂପା ଦରରେ ସାଂଘାତିକ ହ୍ରାସ ଘଟିଛି। ଗୁରୁବାର ଦିନ ସୁନା ମୂଲ୍ୟ ଗତ 6 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱ ବଜାରରେ ସ୍ପଟ୍ ଗୋଲ୍ଡ ମୂଲ୍ୟ ପ୍ରତି ଆଉନ୍ସ ପିଛା 4,22,009 ଡଲାରରେ ପହଞ୍ଚିଛି, ଯାହା ଗତ ନଭେମ୍ବର 21 ପରଠାରୁ ସବୁଠାରୁ କମ୍। ଏହା ସହିତ ଆମେରିକୀୟ ଗୋଲ୍ଡ ଫ୍ୟୁଚର୍ସ ମଧ୍ୟ 0.4% ହ୍ରାସ ପାଇ 4,00,116.20 ଡଲାର ସ୍ତରକୁ ଚାଲି ଆସିଛି। ମାର୍କେଟ ବିଶେଷଜ୍ଞ ମ୍ୟାଟ୍ ସିମ୍ପସନଙ୍କ ଅନୁଯାୟୀ ଏହି ଦର ଖୁବ୍ ଶୀଘ୍ର 4000 ଡଲାର ଆଡ଼କୁ ଗତି କରୁଛି। ଖାଲି ଆନ୍ତର୍ଜାତୀୟ ବଜାର ନୁହେଁ, ବରଂ ଭାରତର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ସୁନା ରୂପା ମୂଲ୍ୟ ଖସି ପଡ଼ିଛି। 24 କ୍ୟାରେଟର 10 ଗ୍ରାମ ସୁନା ଦର ହ୍ରାସ ପାଇ 1.46 ଲକ୍ଷ ଟଙ୍କାରେ ପହଞ୍ଚିଛି। ଅପରପକ୍ଷରେ ରୂପା ମୂଲ୍ୟରେ ପ୍ରାୟ 5000 ଟଙ୍କାର ବଡ଼ ହ୍ରାସ ଘଟି ଏହା ପ୍ରତି କିଲୋଗ୍ରାମ ପିଛା 2.30 ଲକ୍ଷ ଟଙ୍କା ପାଖାପାଖି ହୋଇଯାଇଛି। ରୂପା ନିଜର ସର୍ବୋଚ୍ଚ ସ୍ତରରୁ ପ୍ରାୟ 2.2 ଲକ୍ଷ ଟଙ୍କା ଶସ୍ତା ମିଳୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁନା ଦର ହଠାତ୍ ଏତେ କମିବାର ମୁଖ୍ୟ କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକାରେ ବଢୁଥିବା ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼। ଆମେରିକାରେ ଖୁଚୁରା ମୁଦ୍ରାସ୍ଫୀତି ହାର 3 ବର୍ଷର ସର୍ବୋଚ୍ଚ ସ୍ତର 4.2 ପ୍ରତିଶତରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଇରାନର ହରମୁଜ ବନ୍ଦର ସଙ୍କଟ ଯୋଗୁଁ ଅଶୋଧିତ ତେଲ ଦର ହଠାତ୍ ବୃଦ୍ଧି ପାଇଛି। ସିଏମ୍ଇ ଫେଡୱାଚ୍ ଟୁଲ୍ ଅନୁଯାୟୀ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ଆଗାମୀ ଡିସେମ୍ବର ସୁଦ୍ଧା ସୁଧହାର ବଢ଼ାଇବାର 70 ପ୍ରତିଶତରୁ ଅଧିକ ସମ୍ଭାବନା ରହିଛି। ସାଧାରଣତଃ ମହଙ୍ଗା ସମୟରେ ସୁନାକୁ ଏକ ସୁରକ୍ଷିତ ନିବେଶ ବା ହେଜ୍ ଭାବେ ଦେଖାଯାଏ। କିନ୍ତୁ କଠୋର ଆର୍ଥିକ ନୀତି ଏବଂ ଉଚ୍ଚ ସୁଧହାର ଯୋଗୁଁ ଏବେ ସୁନା ଉପରେ ପ୍ରବଳ ଚାପ ପଡ଼ିଛି। ତେବେ ଏହି ସ୍ଥିତିରେ ସାଧାରଣ ଗ୍ରାହକ ଏବଂ ନିବେଶକମାନେ କଣ କରିବା ଉଚିତ? ଆର୍ଥିକ ବିଶେଷଜ୍ଞମାନଙ୍କ ମତରେ ବଜାରରେ ଦେଖାଦେଇଥିବା ଏହି ବଡ଼ ପତନ ନିବେଶକଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। ତେବେ ସୁନା ଦର କମିଥିବାରୁ ଏହା କିଣିବାର ଏକ ଭଲ ସମୟ ହୋଇପାରେ। Bureau report, Kanak digital.